ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ଭଉଣୀ ଓ ବନ୍ଧୁତ୍ବ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ମାଳଗାଡ଼ିଆ ଛକଠାରେ ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ଭଉଣୀ ଏବଂ ବନ୍ଧୁତ୍ବ ଦିବସ ସହ ନୂତନ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ହୋଇଯାଇଛି। ଗଗନ ବିହାରୀ ସାହୁ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଡିଏସ୍ପି ମାନସ କୁମାର ଦେଓ ଯୋଗଦେଇ ନା ଅଛି ପାରିବାରିକ ସମ୍ପର୍କ, ନା ଅଛି ରକ୍ତ ସମ୍ପର୍କ, ତଥାପି ସୁଖ ଦୁଃଖ ବିପଦ ଓ ଆପଦରେ ଯିଏ ପାଖରେ ଛିଡ଼ା ହୁଏ ତାହାରି ନାଁ ତ ବନ୍ଧୁତ୍ୱ ବୋଲି ବକ୍ତବ୍ୟ ରଖିଥିଲେ। ଜଳେଶ୍ୱରର ସବଜେଲର ଅନୁସୟା ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ଭଳି ସେବା କରିବା ଉଚିତ, ସେବା ହିଁ କର୍ମ, ସେବା ହିଁ ଧର୍ମ ବୋଲି ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ରାଜୀବ କୁମାର ପରିଡ଼ା, ଶିକ୍ଷକ ତଥା ସମାଜସେବୀ ଗଣେଶ ଚନ୍ଦ୍ର ଜେନା, ବସନ୍ତ କୁମାର ଜାହାନା ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଅନୁଷ୍ଠାନର ସଭାପତି ହେମନ୍ତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସୀତାରାମ ଦାସ, ମାଧବିକା ଜେନା, ସବିତା ସ୍ୱାଇଁ, କିରଣ ଜେନା, ଉମେଶ ଜେନା, ତପନ ମହାଳିକ, ବିନୋଦ କୁମାର ଜେନା ପ୍ରମୁଖ ସଦସ୍ୟମାନେ ସହଯୋଗ କରିଥିଲେ।
ଗୋଟେ ପରିଚୟ ଦେବେ।
ମୁଁ ମାନସ କୁମାର ଦେଓ, ଡିଏସ୍ପି ହେଡ଼କ୍ୱାର୍ଟର, ବାଲେଶ୍ୱର।
ଆଜି ଯେଉଁ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ ଯେଉଁ ନୂତନ ଗୃହ ଉଦ୍ଘାଟନ ହେଲା, ସେ ବିଷୟରେ ଟିକେ ମତାମତ ଦେବେ।
ଉତ୍କଳ ଜନନୀ ସେବା ସଂଗଠନର ଆଜି ନୂତନ ଗୃହ ଉଦ୍ଘାଟନ ଅବସରରେ ଏଠି ଯେଉଁ ମିଟିଂ ହେଇଥିଲା, ସେଥିରେ ସମସ୍ତ ବରେଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏବଂ ଏ ଯେଉଁ ଉତ୍କଳ ଜନନୀ ସେବା ସଂଗଠନ, ଇଏ ଗୋଟେ ଅଗ୍ରଣୀ ସେବା ସଂଗଠନ। ସେବା କରିବାର ମନୋବୃତ୍ତି ନେଇ ସମାଜରେ ଦଳିତ ଏବଂ ଉପେକ୍ଷିତ ଲୋକମାନଙ୍କର ଏବଂ ଦରିଦ୍ର ଲୋକମାନଙ୍କର ସେବା କରି ଆସୁଛନ୍ତି ଦୀର୍ଘ 3 ମାସ ଧରି ଏବଂ ସେମାନେ ଆଗକୁ ଏ ସଂକଳ୍ପ ନେଇଛନ୍ତି ମଧ୍ୟ, ସମାଜର ଉପେକ୍ଷିତ ଲୋକ, ଗରିବ ଲୋକ, ଦଳିତ ଲୋକ, ସେମାନଙ୍କୁ ସବୁବେଳେ ସାହାଯ୍ୟର ହାତ ବଢ଼େଇବେ। ଏବଂ ଏଇ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯଦି କୌଣସି ବ୍ୟକ୍ତି ଏ ଉତ୍କଳ ଜନନୀ ସେବା ସଂଗଠନର ସ୍ଥାୟୀ ମେମ୍ବର ହେବାକୁ ଚାହୁଁଛନ୍ତି, ସେମାନେ ଆସି ଏଠି ନିଜେ ହେଉଛି ଆପଣମାନେ ମେମ୍ବର।
ଟିକେ ପରିଚୟ ଦେବେ ଟିକେ।
ରାଜୀବ କୁମାର ପରିଡ଼ା, ବ୍ଲକ ସଭାପତି, ଜଳେଶ୍ୱର।
ଆଜି ଯେଉଁ ଉତ୍କଳ ସଂଗଠନ ତରଫରୁ ଯେଉଁ ଆଜି ନୂତନ ଗୃହ ଉଦ୍ଘାଟନ ହେଲା, ଏଥିରେ ଆପଣ କ'ଣ ସେମାନଙ୍କୁ ମେସେଜ ଦେବେ?
ନାଇଁ, ବଡ଼ ଖୁସିର କଥା। ଆଜି ଉତ୍କଳ ସେବା ସଂଗଠନ ତରଫରୁ 3 ମାସ ଧରି ସେମାନେ ତାଙ୍କର କାର୍ଯ୍ୟକ୍ରମ ଚଲାଇ ରଖିଥିଲେ। ଆଜି ଆର୍ଆର୍ପୁର ପଞ୍ଚାୟତରେ ସେ ତାଙ୍କର ଗୋଟେ ଅଫିସ୍ କାର୍ଯ୍ୟାଳୟ ଗୃହ ଖୋଲିଲେ ଏବଂ ସେଥିରେ ଆଜି ଯୋଗଦାନ ଦେଇଛନ୍ତି ମାନସ ଦେବ ସାର୍, ଯିଏ କି ଜଣେ ସେବା କାର୍ଯ୍ୟକ୍ରମକୁ ଜଳେଶ୍ୱର ପ୍ରଥମେ ଆରମ୍ଭ କରିଥିଲେ ଏବଂ ଆମର ଜେଲର ସୁପରିଟେଣ୍ଡେଣ୍ଟ ଦିଦି ବି ଅଛନ୍ତି। ବଡ଼ ଖୁସି ଲାଗୁଛି, ଆଜି ଯୁବକ ବନ୍ଧୁମାନଙ୍କ ସହିତ ମିଶିକି ସେବା ମନୋବୃତ୍ତି ନେଇକି ଯେଉଁ ପଣ ସାମନେ ରଖିକି ଆଜିର ଏ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଖୁସି ଲାଗିଲା। ଏବଂ ମୋର ସମସ୍ତଙ୍କୁ ଆଜିର ଦିନରେ ସେମାନଙ୍କୁ ବାର୍ତ୍ତା ଥିଲା, ଆଜି ହେଉଛି ବନ୍ଧୁତ୍ୱ ଦିବସ, ଏମିତି ସମସ୍ତେ ସହଯୋଗର ହାତ ବଢ଼େଇବା, ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ଏହି ସଂଗଠନକୁ କେମିତି ଆଗକୁ ବଢ଼େଇବା, ସେ ପାଇଁ ଆମେ ସମସ୍ତେ ଆଶୀର୍ବାଦ ବି ତାଙ୍କୁ କଲୁ, ଏ ସଂଗଠନକୁ ଆଗକୁ କେମିତି ବଢ଼େଇବେ ବୋଲି। ଏବଂ ଏ ସଂଗଠନର ଉତ୍ତରୋତ୍ତର କାମନା କରିଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ ଯେ ଏହିସବୁ ସଂଗଠନ ସେବା ମାଧ୍ୟମରେ ଯେଉଁ ସେବା ଲୋକଙ୍କୁ, ଦୁଃଖୀମାନଙ୍କୁ ଯୋଗାଇ ଦେଉଛନ୍ତି, ଏହା ବହୁତ ବଡ଼ ଆଗାମୀ ଦିନରେ ସାରା ଅଞ୍ଚଳରେ ଏମାନଙ୍କର ସେବା ମହମହ ହେଇ ବାସିବ।
ଆପଣ ପରିଚୟ ଦେବେ ଟିକେ।
ଅନୁସୟା ଷଡ଼ଙ୍ଗୀ, ସୁପରିଟେଣ୍ଡେଣ୍ଟ, ସବଜେଲ, ଜଳେଶ୍ୱର।
ଏ ଯେଉଁ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ ନୂତନ ଗୃହ ଉଦ୍ଘାଟନ କରାଗଲା, ସେପରି କ'ଣ ଆପଣ ମେସେଜ ଦେବେ?
ମେସେଜ ତ ବହୁତ କିଛି, କାରଣ ମୁଁ ଯେଉଁ ଜାଗାରେ ଯେଉଁ ପୋଷ୍ଟରେ ଅଛି, ସେଇଟା ବି ଗୋଟେ ସେବା କହିଲେ ଚଳେ। ଆଉ ଏ ଉତ୍କଳ ଜନନୀ ସଂଗଠନ ବହୁତ କିଛି ଆମ ଯେଉଁଠି ମାନେ ଜେଲକୁ ଯାଇକି ସେମାନେ କିଛି ମାନେ ସେବା କରିଛନ୍ତି, ଯେଉଁ ସେବା କି ତାଙ୍କୁ ନିହାତି ମାନେ ଆମ ଜେଲର ହୋମ୍ ଡିପାର୍ଟମେଣ୍ଟରୁ କିଛି ତାଙ୍କୁ ପ୍ରଶଂସା ପାତ୍ର ମିଳୁ। ଆଉ ସେମାନେ ଏଇଭଳିଆ କାମ କରି ମେମ୍ବରମାନେ କାମ କରନ୍ତୁ। ଆଉ ବି ଯିଏ କାମ କରିବା ପାଇଁ ଚାହୁଁଛି, ଏଇ ଗ୍ରୁପରେ ମିଶିକି କାମଟାକୁ କେମିତି ମାନେ ସମାଜ ପାଇଁ ହିତକର ହେଇପାରିବ, ତ ସେଥିପାଇଁ ଏଇଟା ମୋର ତାଙ୍କୁ ମାନେ ଉପଦେଶ ଯେ ଏଇ କାମ କରିକି ଉପରକୁ ଉପରକୁ ସମାଜ ସେବା ପାଇଁ ସମସ୍ତଙ୍କ ପାଇଁ ପ୍ରଶଂସାର ପାତ୍ର ହୋଇକି ମାନେ ଆମର ସମାଜକୁ ଇଏ କରିପାରୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ପିଇ ନ୍ୟୁଜ୍।